ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ମେ 6 ତାରିଖରୁ ନେଇକି ମେ 10 ତାରିଖ ମଧ୍ୟରେ ହେଇଥିବା କରେଣ୍ଟ ଆଫେୟାର ସବୁ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଆଗାମୀ ଏକ୍ଜାମିନେସନ୍ ପାଇଁ। ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି CGL, RI, ARI, ICDS, SFS exam. ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନରେ ପଚାରିଛି, ନିକଟରେ ଆନ୍ତର୍ଜାତୀୟ ଅଗ୍ନିଶମ ସଂଗ୍ରାମୀ ଦିବସ କେବେ ପାଳନ କରାଯାଇଥିଲା? When was International Fire Fighters Day celebrated recently? Option ଦେଇଛି ଦେଖନ୍ତୁ, 2 ମେ, 4 ମେ, 3 ମେ ଆଉ 6 ମେ। ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଫାୟାର ଫାଇଟର୍ସ ଡେ ପାଳନ କରାଯାଇଥାଏ 4 ମେରେ। ପ୍ରତ୍ୟେକ ବର୍ଷ ଫାୟାର ଫାଇଟର ବା ଅଗ୍ନିଶମ କର୍ମଚାରୀମାନେ ସିମ୍ବଲ ଭାବେ ବ୍ଲୁ ଏବଂ ରେଡ୍ ରିବନ୍ ପରିଧାନ କରିଥାନ୍ତି ଏହି 4 ମେରେ। ଆମ ଦେଶ ଭାରତ କଥା ଯଦି ଆମେ କହିବା, ବମ୍ବେ ଫାୟାର ଫାଇଟର ବ୍ରିଗେଡ୍ 1803 ମସିହାରେ ସ୍ଥାପନ କରାଯାଇଥିଲା। ଆଉ ସ୍ୱତନ୍ତ୍ର ଭାବେ ଏକ ଆକ୍ଟ ଫାୟାର ଫାଇଟରମାନଙ୍କ ପାଇଁ ଆସିଥିଲା। ଆପଣମାନେ ଏଠାରେ ଦେଖିପାରୁଛନ୍ତି, 1861 ମସିହାରେ ଇଣ୍ଡିଆ ଆକ୍ଟ ଅଫ୍ 1861। 1822 କୋଲକାତା ଏବଂ 1893 ଶ୍ରୀନଗରଠାରେ, ଯାହାକି ଜାମ୍ମୁ କାଶ୍ମୀରର କ୍ୟାପିଟାଲ, ଫାୟାର ଫାଇଟିଂକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ସେଠାରେ ଅଫିସ ସବୁ ଖୋଲାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, ନିକଟରେ ପ୍ରକାଶ ପାଇଥିଲା World Press Freedom Index 2024। Question ପଚାରିଛି, ଶୀର୍ଷରେ କିଏ ରହିଛି? ଅପସନ୍ ଦେଇଛି ଦେଖନ୍ତୁ, ସ୍ୱିଡେନ, ଡେନମାର୍କ, ନରୱେ, ଫିନଲାଣ୍ଡ। ଏହାର ଆନ୍ସର୍ ହେଇଯିବ ଶୀର୍ଷରେ ରହିଛି ନରୱେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଏହାକୁ ପବ୍ଲିଶ କରିଥାଏ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ। 2024 ମସିହାରେ ଯେଉଁ recent World Press Freedom Index ପ୍ରକାଶ ପାଇଛି, ସେଥିରେ ଆମ ଦେଶ ଭାରତ 159 ନମ୍ବର ସ୍ଥାନରେ ରହିଛି। ଟୋଟାଲ ମେମ୍ବର ଅଛନ୍ତି ମନେ ରଖନ୍ତୁ 180। 2023ରେ ଆମ ଦେଶ ଭାରତ ର୍ୟାଙ୍କରେ ଥିଲା କେତେ ନା 168। ଏ ବର୍ଷ ନରୱେ ପ୍ରଥମରେ ରହିଛି, ଦ୍ୱିତୀୟରେ ରହିଛି ଆୟାରଲାଣ୍ଡ ଏବଂ ତୃତୀୟରେ ରହିଛି ଡେନମାର୍କ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ନିକଟରେ ବାୟୁସେନା ତାଲିମ କମାଣ୍ଡର ଦାୟିତ୍ୱ କିଏ ଗ୍ରହଣ କରିଛନ୍ତି? Who has recently taken charge of Air Force Training Command? ନା ୟାର ଆନ୍ସର୍ ହେଇଯିବ ମନେ ରଖନ୍ତୁ ନାଗେଶ କପୁର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତେବେ ଇଣ୍ଡିଆନ୍ ଏୟାରଫୋର୍ସକୁ ସର୍ଟରେ ଆଉ କ'ଣ କୁହାଯାଏ ନା IAF। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଗଠନ ହେଇଥିଲା ମନେ ରଖିବେ 8 ଅକ୍ଟୋବର 1932 ମସିହାରେ। 8 ଅକ୍ଟୋବରକୁ ଇଣ୍ଡିଆନ୍ ଏୟାରଫୋର୍ସ ଡେ ଭାବେ ପାଳନ କରାଯାଇଥାଏ। ଏବେ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ବା ଇଣ୍ଡିଆନ୍ ଏୟାରଫୋର୍ସର ମୁଖ୍ୟ ଅଛନ୍ତି ବିବେକ ରାମ ଚୌଧୁରୀ ଏବଂ ଭାଇସ୍ ଚିଫ୍ ଏୟାର ଷ୍ଟାଫ୍ ଅଛନ୍ତି ଅମରପ୍ରୀତ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ GST appellate ଟ୍ରିବ୍ୟୁନାଲର ମୁଖ୍ୟ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been recently appointed as the head of the GST Appellate Tribunal? GST Appellate ଟ୍ରିବ୍ୟୁନାଲର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି ସଞ୍ଜୟ ମିଶ୍ରା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। GST ସମ୍ପର୍କରେ ଆମେ ଯଦି ଅଧିକ କିଛି ଜାଣିବା, ଦେଖନ୍ତୁ, GSTର ଫୁଲ୍ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଏହା ଇମ୍ପ୍ଲିମେଣ୍ଟ ହେଇଥିଲା ଆମ ଦେଶ ଭାରତର ପ୍ରଥମ ଥର ପାଇଁ 1 ଜୁଲାଇ 2017ରେ। ସେଥିପାଇଁ 1 ଜୁଲାଇକୁ ଆମେ GST day ଭାବେ ପାଳନ କରିଥାନ୍ତି। GST ପୂର୍ବରୁ ଆମ ଦେଶ ଭାରତରେ ପ୍ରଚଳିତ ଥିଲା ଭ୍ୟାଲ୍ୟୁ ଏଡେଡ୍ ଟ୍ୟାକ୍ସ ବା ଭ୍ୟାଟ୍ ଯାହାକୁ କୁହାଯାଏ। 1 ଏପ୍ରିଲ 2005ରେ ଏହା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଚାରି ଟାଇପ୍ର GST ରହିଛି, CGST, SGST, UGST ଆଉ ଏକ ରହିଛି ଇଣ୍ଟିଗ୍ରେଟେଡ୍ GST। ପାଞ୍ଚ ଟାଇପ୍ର ଟ୍ୟାକ୍ସ ସ୍ଲାବ୍ ରହିଛି ଏଇ GSTରେ, 0%, 5%, 12%, 18% ଆଉ 28%। ପ୍ରଥମ କଣ୍ଟ୍ରି ଭାବେ ଫ୍ରାନ୍ସ ଏହାକୁ ଇମ୍ପ୍ଲିମେଣ୍ଟ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, ନିକଟରେ HDFC ବ୍ୟାଙ୍କର ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତି ହେଇଛନ୍ତି? ଅପସନ୍ ଦେଇଛି ନଳିନ ନେଗି, ପ୍ରତିମା ସିଂ, ଅତନୁ ଚକ୍ରବର୍ତ୍ତୀ, ଶୁଭେନ୍ଦୁ ପାଠକ। ୟାର ଆନ୍ସର୍ ହେଇଯିବ ଅପସନ୍ ସି, ଅତନୁ ଚକ୍ରବର୍ତ୍ତୀ ହେଉଛନ୍ତି HDFC ବ୍ୟାଙ୍କର ଚେୟାରମ୍ୟାନ୍। ତେବେ HDFCର full form Housing Development Finance Corporation Limited. ଏହା ଗଠନ ହେଇଥିଲା 1994 ମସିହାରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। HDFCର tagline "We understand your world." ପ୍ରଥମ ବ୍ୟାଙ୍କ ଆମ ଦେଶର ଯାହାକି 1770 ମସିହାରେ କୋଲକାତାଠାରେ ପ୍ରତିଷ୍ଠା ହେଇଥିଲା, ତାର ନାମ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଏହା 1832 ମସିହାରେ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦ୍ୱିତୀୟ ଥର ପାଇଁ AFC Under 23 Asia Cup କିଏ ଜିତିଛି? Who has recently won AFC Under 23 Asian Cup for the second time? ନା ୟାର ଆନ୍ସର୍ ହେଇଯିବ ମନେ ରଖନ୍ତୁ ଅପସନ୍ ବି, ଜାପାନ ଜିତିଛି। 2024 ମସିହାରେ AFC Under 23 Asia Cup sixth edition ଖେଳାଯାଉଥିଲା। ଫର୍ଷ୍ଟ କଣ୍ଟ୍ରି ଥିଲା କତାର, ଯାହାର କ୍ୟାପିଟାଲ ହେଉଛି ଦୋହା।
ଜାପାନ ଉଜବେକିସ୍ତାନକୁ ପରାସ୍ତ କରିଛି 1-0 ଗୋଲରେ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ, ପଚାରିଛି, ଆନ୍ତର୍ଜାତୀୟ ଖବରକାଗଜ ଡିଜାଇନ୍ ପ୍ରତିଯୋଗିତାରେ ନିକଟରେ କିଏ ତିନୋଟି ପୁରସ୍କାର ଜିତିଛି? Who has recently won three awards in the International Newspaper Design Competition? କିଏ ଜିତିଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପର ଡିଜାଇନ୍ କମ୍ପିଟିସନରେ ତିନୋଟି ପ୍ରାଇଜ୍? ନା ଦ ହିନ୍ଦୁ ଜିତିଛି। ମନେ ରଖନ୍ତୁ, ଦ ହିନ୍ଦୁ ନ୍ୟୁଜ୍ ପେପର 1878 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇଠାରେ। ନ୍ୟୁଜ୍ ପେପର କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ଦେଖନ୍ତୁ, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ସେ ହେଉଛି ଉତ୍କଳ ଦୀପିକା ଏବଂ ଏଡିଟର ଥିଲେ ଗୌରୀ ଶଙ୍କର ରାୟ। 1866 ମସିହାରେ ଏହା ପ୍ରଥମେ ପ୍ରକାଶ ପାଇଥିଲା। ପ୍ରଥମ ଓଡ଼ିଆ ଡେଲି ଦୈନିକ ଆଶା, ଶଶିଭୂଷଣ ରଥ ଏହାକୁ ବ୍ରହ୍ମପୁର ଠାରୁ ପ୍ରକାଶ କରାଉଥିଲେ। 1913 ମସିହାରେ ଏହା ପ୍ରଥମେ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଦୈନିକ ବିତରଣ ହେଉଥିଲା। ଫାଷ୍ଟ ୱିକଲି ମାଗାଜିନ୍ ଓଡ଼ିଆର ବୋଧଦାୟିନୀ, ଯାହାର ଏଡିଟର ଥିଲେ ଫକୀରମୋହନ ସେନାପତି, 1861 ମସିହାରେ ଏହା ପ୍ରକାଶ ପାଇଥିଲା। ଏବଂ ପ୍ରଥମ ଇଂଲିଶ ଡେଲି ଯଦି ଆମେ କହିବା, ସେଇ ଶଶିଭୂଷଣ ରଥ ହିଁ ଏହାର ଏଡିଟର ଥିଲେ। ନ୍ୟୁ ଓଡ଼ିଶା ଏହାର ନାମ ଏବଂ 1933 ମସିହାରେ ଏହା ପ୍ରକାଶ ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, UNFPA, United Nations Population Fund ମିଟିଂରେ ଭାରତକୁ କିଏ ପ୍ରତିନିଧିତ୍ୱ କରିବେ? Who will represent India in the recent UNFPA meeting? ନା ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଏ, ନୀରୁ ଯାଦବ। ନୀରୁ ଯାଦବ ଏବେ UNFPA ମିଟିଂରେ ଭାରତକୁ ପ୍ରତିନିଧିତ୍ୱ କରିବେ। UNFPA ର ଫୁଲ୍ ଫର୍ମ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ଏହା ପ୍ରତିଷ୍ଠା ହେଇଥିଲା 1969 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, USAରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପ୍ରତି CAG of India, Comptroller and Auditor General of India, କେଉଁ ଦେଶର ଅଡ଼ିଟର ଜେନେରାଲ ସହ ଅଡ଼ିଟ୍ ବିଶ୍ୱସ୍ତତା ବୃଦ୍ଧି କରିବାକୁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? ଦେଖନ୍ତୁ, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଆମ ଦେଶ ଭାରତର ନେପାଳ ଦେଶ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଅଡ଼ିଟ୍ ବିଶ୍ୱସ୍ତତା ବୃଦ୍ଧି କରିବା ପାଇଁ। ତେବେ ମନେ ରଖନ୍ତୁ, CAG ଆମ ସମ୍ବିଧାନର ଆର୍ଟିକିଲ୍ 148ରୁ 151 ମଧ୍ୟରେ ତାଙ୍କ କଥା ମେନସନ୍ ରହିଛି। ତାଙ୍କ ଆପଏଣ୍ଟମେଣ୍ଟ ଠାରୁ ନେଇକି ତାଙ୍କର କାର୍ଯ୍ୟ ବିଷୟରେ ଏଇ 148ରୁ 151 ମଧ୍ୟରେ ଲେଖାଯାଇଛି। ଏବେ କରେଣ୍ଟ CAG ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି 14ତମ CAG। ଆଉ ମନେ ରଖନ୍ତୁ, CAGଙ୍କୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ, ରେକମେଣ୍ଡ କରିଥାନ୍ତି ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ CAG ହେଉଛନ୍ତି ଭି ନରହରି ରାଓ। ଆଉ ନେପାଳ କଥା ଯଦି ଆମେମାନେ କହିବା, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, କରେନ୍ସି ହେଉଛି ନେପାଲିଜ ରୁପି। ତାପର କ୍ୱେଶ୍ଚନ୍ ପଚାରିଛି, ୟୁନିସେଫ୍ ଭାରତର ଜାତୀୟ ରାଷ୍ଟ୍ରଦୂତ କିଏ ହେଇଛନ୍ତି? Who has recently become the national ambassador of UNICEF India? ୟୁନିସେଫ୍ର full form United Nations Children's Fund. ଏହା ଗଠନ ହେଇଥିଲା 1946 ମସିହାରେ, ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ଏବେ ୟୁନିସେଫ୍ର ହେଡ଼୍ ଅଛନ୍ତି କାଥରିନ୍ ଏମ୍ ରୋସେଲ। ଆଉ ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ କ'ଣ ନା କ୍ୱେଶ୍ଚନ୍ର ନ୍ୟାସନାଲ୍ ଆମ୍ବାସଡ଼ର ହେଇଛନ୍ତି ୟୁନିସେଫ୍ ଇଣ୍ଡିଆର କରୀନା କାପୁର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତେବେ କରୀନା କାପୁର ଏବେ କଣ୍ଟ୍ରୋଭର୍ସିରେ ଏଇଥିପାଇଁ ଅଛନ୍ତି, ସେ ଯେଉଁ ବହିଟି ଲେଖିଥିଲେ ପ୍ରେଗନେନ୍ସି ବାଇବେଲ, ଏଇ ବାଇବେଲ ଶବ୍ଦଟି ପାଇଁ ଏବେ ସେ କଣ୍ଟ୍ରୋଭର୍ସିରେ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ସମ୍ପ୍ରତି ହାଇକୋର୍ଟ କେଉଁ ରାଜ୍ୟ ସରପଞ୍ଚକୁ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଦାୟୀ କରିଛନ୍ତି? ଅପସନ୍ ଦେଇଛି ଦେଖନ୍ତୁ, ବିହାର, ହରିୟାଣା, ରାଜସ୍ଥାନ, ଓଡ଼ିଶା। ନା ୟାର ଆନ୍ସର୍ ହେଇଯିବ ରାଜସ୍ଥାନ। ରାଜସ୍ଥାନର ହାଇକୋର୍ଟ ତାଙ୍କର ସରପଞ୍ଚମାନଙ୍କୁ ରେସ୍ପନ୍ସିବୁଲ୍ କରିଛନ୍ତି ବା ଦାୟୀ କରିଛନ୍ତି ଚାଇଲ୍ଡ ମ୍ୟାରେଜ୍ ପାଇଁ। ଆମେ ଚାଇଲ୍ଡ ମ୍ୟାରେଜ୍ ଯଦି କଥା କହିବା, ପ୍ରଥମେ ଦେଖନ୍ତୁ ଆକ୍ଟ ଆସିଥିଲା, ଯେଉଁଟାକି ଶାରଦା ଆକ୍ଟ କୁହାଯାଏ ବା ତାକୁ ଆଉ କ'ଣ କୁହାଯାଏ ନା Child Marriage Restraint Act 1929। ଏହି ଆକ୍ଟ ଅନୁସାରେ ସେଠାରେ ମେନସନ୍ ଥିଲା ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 18 ବର୍ଷ ହେଇଥିଲେ ସେମାନେ ବିବାହ କରିପାରିବେ। ପରବର୍ତ୍ତୀ ସମୟରେ 2006 ମସିହାରେ Prohibition of Child Marriage Act 2006 ଆସିଲା, ଯେଉଁଥିରେ ମେନସନ୍ ରହିଲା କି ଗାର୍ଲ ଝିଅର ବୟସ ହେଇଥିବ 18 ବର୍ଷ ଏବଂ ପୁଅର ବୟସ ହେଇଥିବ 21 ବର୍ଷ, ଯାହାକି ଏବେ ପର୍ଯ୍ୟନ୍ତ ତାକୁ ମାନ୍ୟ କରାଯାଉଛି। ତେଣୁ ଲାଷ୍ଟ ଟାଇମ୍ ପାଇଁ ଆକ୍ଟ ଆସିଥିଲା, ମନେ ରଖିବେ, Prohibition of Child Marriage Act of 2006। ଆଉ ରାଜସ୍ଥାନ କଥା ଯଦି ଆମେମାନେ କହିବା, ରାଜସ୍ଥାନର capital pink city Jaipur, oldest mountain ଏହି ରାଜ୍ୟରେ ରହିଛି ଆରାବଲି, ଥର୍ ଡେଜର୍ଟ ମଧ୍ୟ ଏଠାରେ ରହିଛି। ତେବେ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ୱାର୍କ ମଧ୍ୟ ରହିଛି। ଗୋଟେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ଟି ହେଲା, ଆମ ଦେଶ ଭାରତରେ କେତୋଟି ଡେଜର୍ଟ ରହିଛି ବା ମରୁଭୂମି ରହିଛି? ଆପଣମାନେ ତାହା କମେଣ୍ଟ ସେକ୍ସନରେ ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ହୋଇଥିବା RBI report ଅନୁଯାୟୀ 2000 ଟଙ୍କା ନୋଟ୍ କେତେ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି? ଦେଖନ୍ତୁ, RBI report, RBI ଆପଣମାନେ ଜାଣିଛନ୍ତି, 2000 ନୋଟ୍କୁ ଏବେ ପୁଣି ସେ ରିଟର୍ଣ୍ଣ ନେଇଯାଉଛନ୍ତି, କାହିଁକିନା ତାକୁ ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ କରିବାର ଅଛି। ତେଣୁ ସେଥିପାଇଁ ରିଟର୍ଣ୍ଣ ହେଇଛି କେତେ ନା ଏପର୍ଯ୍ୟନ୍ତ 97.76%। ଯେତିକି 2000 ନୋଟ୍ ଆମ ଭାରତରେ ସାର୍କୁଲେଟ୍ ହେଇଥିଲା, ତାର 97.76% RBI banking ସିଷ୍ଟମକୁ ଆସିଛି। ରେଷ୍ଟ 2.24% ରହିଛି, ତାହା ଏପର୍ଯ୍ୟନ୍ତ ଆସିନାହିଁ। RBIର ଫୁଲ୍ ଫର୍ମ ଯଦି ଆପଣମାନେ ଦେଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାକୁ ବ୍ୟାଙ୍କର୍ସ ବ୍ୟାଙ୍କ ବି କୁହାଯାଇଥାଏ। ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935ରେ। ନ୍ୟାସନାଲାଇଜ୍ ହେଇଥିଲା 1 ଜାନୁଆରୀ 1949ରେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। RBI ପ୍ରତିଷ୍ଠା ହେଇଥିଲା RBI act 1934 ଅନୁସାରେ। ଏବେ ଗଭର୍ଣ୍ଣର ଅଛନ୍ତି RBIର ଶକ୍ତିକାନ୍ତ ଦାସ ଆଉ ପ୍ରଥମ ଗଭର୍ଣ୍ଣର ସାର୍ ଓସବର୍ନ ସ୍ମିଥ୍, ଯିଏକି 1935ରେ ସେ ଥିଲେ। କେଉଁ ଦେଶ ନିକଟରେ ଆନୁଷ୍ଠାନିକ ଭାବେ ଭାରତୀୟ ଯୋଗ ପ୍ରଣାଳୀ ଗ୍ରହଣ କରିଛି? Which country has recently officially adopted the Indian yoga system? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ପାକିସ୍ତାନ ଏବେ ଭାରତର ଯୋଗ ପ୍ରଣାଳୀକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଛି। ପାକିସ୍ତାନ ଆମ ଦେଶ ଭାରତ ଠାରୁ ଅଲଗା ହେଇଥିଲା 14 ଅଗଷ୍ଟ 1947 ମସିହାରେ। ପାକିସ୍ତାନ ବାଂଲାଦେଶ ସହିତ ଡିଭାଇଡ଼ ହେଇଥିଲା, ମନେ ରଖନ୍ତୁ, 1971 ମସିହାରେ। ସେତେବେଳର ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି ସେହବାଜ ସରିଫ ଏବଂ ରାଷ୍ଟ୍ରପତି ଅସିଫ ଅଲି ଜରଦାରୀ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, କରେନ୍ସି ହେଉଛି ପାକିସ୍ତାନ ରୁପି। ମୁଁ ଆପଣଙ୍କୁ ଡିଟେଲରେ ଏଥିପାଇଁ କହୁଛି, କାହିଁକିନା ଆପଣମାନେ ଯଦି ପୂର୍ବ LSI, forester ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ଦେଇଥିବେ, ସେଠାରୁ ଏଇ ରିସେଣ୍ଟ କ୍ୱେଶ୍ଚନକୁ ବେଷ୍ଟ କରିକି ଫାଷ୍ଟ କିଏ ଥିଲେ ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ, ଏଇସବୁ କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱର ସବୁଠୁ ବଡ଼ ନିର୍ବାଚନର ସାକ୍ଷୀ ହେବାକୁ କେତେ ଦେଶରୁ 75ଟି ପ୍ରତିନିଧି ପହଞ୍ଚିଛନ୍ତି? ଆପଣମାନେ ଏଥିରୁ ଅନୁମାନ କରିପାରନ୍ତୁ, ଯେଉଁ ଲେଖା ହେଇଛି ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ ହେଉଛି କେଉଁଠି ନା ଆମ ଦେଶ ଭାରତରେ ହେଉଛି। ଏହି ନିର୍ବାଚନକୁ ଅବଜର୍ଭର ଭାବେ କେତୋଟି କଣ୍ଟ୍ରିରୁ ଡେଲିଗେସନ୍ ଆସିଛନ୍ତି ନା ୟାର ଆନ୍ସର୍ ହେଇଯିବ ଅପସନ୍ ବି, 23ଟି ଦେଶରୁ 75 ଜଣ ଡେଲିଗେସନ୍ ଆସିଛନ୍ତି। ପ୍ରଥମ ଇଲେକ୍ସନ୍ ଆମ ଦେଶ ଭାରତରେ ହେଇଥିଲା, ଜେନେରାଲ ଇଲେକ୍ସନ୍ 1951-52 ମସିହାରେ। ପ୍ରଥମ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ଶପଥପାଠ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। EVM ପ୍ରଥମ ଥର ପାଇଁ ୟୁଜ୍ ହେଇଥିଲା କେରଲାଠାରେ 1982 ମସିହାରେ ଏବଂ VVPAT use ହେଇଥିଲା 2013 ମସିହାରେ। ଆଉ ଇଲେକ୍ସନର ଆର୍ଟିକିଲ୍ କଥା ଯଦି କହିବା, ଆମ ସମ୍ବିଧାନରେ ଆର୍ଟିକିଲ୍ 324ରୁ ନେଇକି 329 ମଧ୍ୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସରକାରୀ ଅବସରପ୍ରାପ୍ତ ଲୋକଙ୍କ ପାଇଁ ପେନ୍ସନ୍ ବିଭାଗ ଦ୍ୱାରା କେଉଁ ପୋର୍ଟାଲ ଲଞ୍ଚ କରାଯାଇଛି? ନା ସିଧା ସିଧା ମନେ ରଖିବେ, ଫ୍ୟୁଚର ପୋର୍ଟାଲ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସୁବୋଧ କୁମାର, ହିତେଶ ସେଠିଆ, ଆଲୋକ ଶୁକ୍ଲା, ବିକାଶ ତ୍ରିପାଠୀ। ଏହାର ଆନ୍ସର୍ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସୁବୋଧ କୁମାର। ଆୟୁଷର ଫୁଲ୍ ଫର୍ମ ହେଉଛି ଆୟୁର୍ବେଦ, ୟୋଗା, ନେଚୁରୋପାଥି, ୟୁନାନୀ, ସିଦ୍ଧ ଆଉ ହୋମିଓପାଥି। ଏହି ମିନିଷ୍ଟ୍ରି ଅଫ୍ ଆୟୁଷ ଗଠନ କରାଯାଇଥିଲା 9 ନଭେମ୍ବର 2014ରେ। ଏବେ ମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମରୁ ବିଲଙ୍ଗ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଦୁର୍ନୀତି ହେତୁ କେଉଁ ଦେଶର ଖେଳାଳି ଡିଭନ୍ ଥମାସଙ୍କୁ 5 ବର୍ଷ ପାଇଁ ବାରଣ କରାଯାଇଛି? ନା ୟାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ୱେଷ୍ଟଇଣ୍ଡିଜ୍ର ପ୍ଲେୟାର ଡିଭନ୍ ଥମାସ, ତାଙ୍କୁ କରପସନ୍ ପାଇଁ ବ୍ୟାନ୍ କରାଯାଇଛି। ୱେଷ୍ଟଇଣ୍ଡିଜ୍ ବିଲଙ୍ଗ କରିଥାଏ ନର୍ଥ ଆମେରିକାରେ ଏବଂ ଏହାର କରେନ୍ସି ହେଉଛି ଜାମାଇକାନ ଡଲାର। ତେବେ ଆପଣଙ୍କୁ ଯଦି କ୍ୱେଶ୍ଚନରେ ପଚାରିବ ଡିଭନ୍ ଥମାସ କେଉଁ ଖେଳ ସହିତ ସମ୍ପୃକ୍ତ, ନା ୟାର ଆନ୍ସର୍ ମନେ ରଖିବେ କ୍ରିକେଟ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ହାର୍ଭାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଥିବା କେଉଁ ବିଶ୍ୱବିଦ୍ୟାଳୟ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ହୋଇପାରିଛି? Which university has recently become the first university in India to start Harvard program? ନା ମନେ ରଖନ୍ତୁ, ହାର୍ଭାର୍ଡ ପ୍ରୋଗ୍ରାମ ଆରମ୍ଭ କରିଛି ଚଣ୍ଡିଗଡ଼ ୟୁନିଭର୍ସିଟି। ଆଉ ଏହା କରିବାରେ ଆମ ଦେଶର ପ୍ରଥମ ୟୁନିଭର୍ସିଟି। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପ୍ରତି କାନ୍ସ ଫିଲ୍ମ ଫେଷ୍ଟିଭାଲରେ କେଉଁ ହଲିଉଡ଼ ଅଭିନେତ୍ରୀଙ୍କୁ ପାଲମ୍ ଡିଅର୍ ସହିତ ସମ୍ମାନ କରାଯିବ? Recently which Hollywood actress will be honoured with the Palme d'Or at the Cannes Film Festival? Cannes ହେଉଛି ଏକ ସହର ଯାହାକି ଫ୍ରାନ୍ସରେ ରହିଛି। ସେଠାରେ ଅନୁଷ୍ଠିତ ହୋଇଥାଏ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏହା ଗଠନ ହୋଇଥିଲା 1946 ମସିହାରେ। ତେବେ ଏହି କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖନ୍ତୁ, କେଉଁ ହଲିଉଡ଼ ଅଭିନେତ୍ରୀଙ୍କୁ ଏବେ ପାଲ୍ମ ଡିଅର୍ ସହିତ ସମ୍ମାନିତ କରାଯିବ ନା, ଏହାର ଆନ୍ସର୍ ମନେ ରଖନ୍ତୁ ଅପସନ୍ ସି, ମେରିଲ ଷ୍ଟ୍ରିପ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟର ଓଜ୍ରାକେ ଜିଆଇ ଟ୍ୟାଗ୍ ପାଇଛି? ଓଜ୍ରାକେ ନାମକ ଏକ ପ୍ରଡକ୍ଟ କେଉଁ ରାଜ୍ୟର ଯାହାକି ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଛି? ଜିଆଇର ଫୁଲ୍ ଫର୍ମ ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଏହାର ଆନ୍ସର୍ ମନେ ରଖିବେ ଅପସନ୍ ଗୁଜୁରାଟର ପ୍ରଡକ୍ଟ ଯାହାକି ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଛି। ଟୋଟାଲ ଜିଆଇ ଟ୍ୟାଗ୍ ଆମ ଓଡ଼ିଶା ପାଇଛି କେତେ ନା 26ଟି। ଶେଷ ଥର ପାଇଁ ପାଇଥିଲା କିଏ ଜିଆଇ ଟ୍ୟାଗ୍? ଆପଣମାନେ କହିବେ କଟକ ସିଲଭର ଫିଲିଗ୍ରି ବା କଟକର ତାରକସି କାମ ପାଇଛି ଜିଆଇ ଟ୍ୟାଗ୍ ଶେଷ ଥର ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ Madrid Open tennis single title କିଏ ଜିତିଛନ୍ତି? Who has recently won Madrid Open tennis singles title? ୟାର ଆନ୍ସର୍ ହେଇଯିବ ଅପସନ୍ ସି, ଇଗା ସ୍ୱାଇଟେକ୍ ଆଉ ଆଣ୍ଡ୍ରେ ରୁବେଲଭ, ଏଇ ଦୁଇ ଜଣ ଜିତିଛନ୍ତି ମାଦ୍ରିଦ ଓପନ୍ ଟେନିସ୍ ସିଙ୍ଗିଲ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନିକଟରେ ମିଆମି ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି ନା, ୟାର ଆନ୍ସର୍ ହେଇଯିବ ମନେ ରଖନ୍ତୁ ଲାଣ୍ଡୋ ନରିସ୍, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ମିଆମି ଗ୍ରାଣ୍ଡ ପ୍ରିକ୍ସ 2022ରେ ସର୍ବପ୍ରଥମେ ଖେଳାଯାଇଥିଲା। କେଉଁ ଦେଶ ନିକଟରେ ଭାରତୀୟ ଅଞ୍ଚଳକୁ ଚିତ୍ରଣ କରୁଥିବା ଏକ ନୂତନ 100 ଟଙ୍କା ନୋଟ୍ ଜାରି କରିଛି? କଳା ପାଣି ଆଉ ଲିପୁଲେଖ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରୁଥିବା ନେପାଳ ଏବେ ନୂଆ 100 ଟଙ୍କିଆ ନୋଟ୍ରେ, ଯାହାକି ନେପାଳୀ ରୁପି, ସେଥିରେ ପ୍ରିଣ୍ଟ କରିବା ପାଇଁ ଯାଉଛି। ନେପାଳ ଆଉ ଇଣ୍ଡିଆର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ସୂର୍ଯ୍ୟ କିରଣ। ପୋଖରା ହେଉଛି ନେପାଳର ନୂଆ ଟୁରିଜିମ୍ କ୍ୟାପିଟାଲ। ତେବେ ତାଙ୍କର କ୍ୟାପିଟାଲ ହେଉଛି ନେପାଳର କାଠମାଣ୍ଡୁ, ଏହା ବି ମନେ ରଖିବେ ଆପଣମାନେ। ଭାରତ ଏବଂ କେଉଁ ଦେଶ ଆନ୍ତଃବ୍ୟାଙ୍କ ବ୍ୟବସ୍ଥାରେ UPI ଆରମ୍ଭ କରିବାକୁ ରାଜି ହେଇଛନ୍ତି? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଘାନା। ଏହା ହେଉଛି ଆଫ୍ରିକାନ୍ କଣ୍ଟ୍ରି, କ୍ୟାପିଟାଲ ହେଉଛି ଆକ୍ରା, କରେନ୍ସି ହେଉଛି ଘାନାଇଆନ୍ ସେଦି। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ଭାରତୀୟ ମହିଳା ହକି ଦଳର ନୂତନ ଅଧିନାୟକ କିଏ ହେଇଛନ୍ତି ନା, ୟାର ଆନ୍ସର୍ ଅପସନ୍ ସି, ସଲିମା ଟେଟେ। ଇଏ ହେଉଛନ୍ତି ଭାରତୀୟ ମହିଳା ହକି ଦଳର ନୂତନ ଅଧିନାୟକ ବା କ୍ୟାପ୍ଟେନ୍। ହକିକୁ ସ୍ପନ୍ସର କରେ ଉଭୟ ପୁରୁଷ ଏବଂ ମହିଳା, ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହକି ଇଣ୍ଡିଆ ଗଠନ ହେଇଥିଲା 2009 ମସିହାରେ। ପୂର୍ବରୁ ଏହି ହକି ଇଣ୍ଡିଆକୁ କୁହାଯାଉଥିଲା ଇଣ୍ଡିଆନ୍ ହକି ଫେଡେରେସନ୍, ଯାହାକି 1925 ମସିହାରେ ଗଠନ ହେଇଥିଲା। 2008 ପରେ ତାକୁ ଡିସମିସ୍ କରାଯାଇକି ହକି ଇଣ୍ଡିଆ ଏକ ନୂଆ ସଂଗଠନ ଗଠନ କରାଯାଇଥିଲା। ଏବେ ପ୍ରେସିଡେଣ୍ଟ ଅଛନ୍ତି ହକି ଇଣ୍ଡିଆର ଦିଲୀପ ତିର୍କି। ହକିରେ 8ଟି ଗୋଲ୍ଡ ମେଡାଲ ଆମ ଦେଶ ଭାରତ ଜିତିଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଥର ପାଇଁ 1928 ମସିହାରେ ଗୋଲ୍ଡ ଜିତିଥିଲା। ପରବର୍ତ୍ତୀ ବର୍ଷ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଏହିପରି ଭାବେ ସର୍ବାଧିକ 8 ଥର ପାଇଁ ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିଛି ହକିରେ ଆମ ଦେଶ ଭାରତ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଦେଶ ନିକଟରେ ସରକାରୀ ବିବୃତ୍ତି ପ୍ରଦାନ କରିବାକୁ AI ଉତ୍ପାଦିତ ମୁଖପାତ୍ର ଭିକ୍ଟୋରିଆ ସିଙ୍କୁ ଉପସ୍ଥାପନ କରିଛି? Which country has recently introduced AI generated spokesperson Victoria C to provide official statement? Victoria C ନାମକ AI generated spokesperson କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି ନା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ୟୁକ୍ରେନ୍ କରିଛି। ୟୁକ୍ରେନ୍ ହେଉଛି ୟୁରୋପର ଏକ କଣ୍ଟ୍ରି, କ୍ୟାପିଟାଲ ହେଉଛି କିଭ୍, ଲାଙ୍ଗୁଏଜ ୟୁକ୍ରେନିଆନ୍ ଏବଂ କରେନ୍ସି ହେଉଛି ୟୁକ୍ରେନିଆନ୍ ହ୍ରିଭିନିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ପାଇଁ କେଉଁ ରାଜ୍ୟ ସରକାର ସହ୍ୟାଦ୍ରି ରିଜର୍ଭରେ କିଛି ବାଘ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି? Recently which state government has decided to transfer some tigers in Sahyadri Reserve to increase the population? ମନେ ରଖନ୍ତୁ, ସହ୍ୟାଦ୍ରି ଟାଇଗର ରିଜର୍ଭ ଇଏ ରହିଛି ମହାରାଷ୍ଟ୍ରରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତେଣୁ ମହାରାଷ୍ଟ୍ରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହା ନିଷ୍ପତ୍ତି ନେଇଛନ୍ତି କି କିଛି ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ସ୍ଥାନାନ୍ତରିତ କରିବେ। ମହାରାଷ୍ଟ୍ର ଫାଉଣ୍ଡେସନ୍ ଡେ ମନେ ରଖିବେ 1 ମେ। ସହ୍ୟାଦ୍ରି ଟାଇଗର ରିଜର୍ଭ ମାନ୍ୟତା ମିଳିଥିଲା 2008 ମସିହାରେ। ହାଏଷ୍ଟ ଟାଇଗର ରିଜର୍ଭ ଅଛି ଆସାମରେ 4ଟି ଏବଂ ଆମ ରାଜ୍ୟରେ ଅଛି 2ଟି, ଗୋଟିଏ ହେଉଛି ଶିମିଳିପାଳ, ଆରଟି ହେଉଛି ସାତକୋଶିଆ। ଶିମିଳିପାଳରେ ବାଘ ଅଛନ୍ତି, ସାତକୋଶିଆରେ ବାଘ ନାହାନ୍ତି।
ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଦେଶର ICC ମହିଳା ଟି20 ବିଶ୍ୱକପ୍ 2024 ଆୟୋଜିତ ହେବ? ନା ମନେ ରଖିବେ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବାଂଲାଦେଶଠାରେ ଆୟୋଜିତ ହେବ। ଏବଂ ପୁରୁଷ ICC Men's T20 World Cup 2024 ଆୟୋଜିତ ହେବ କେଉଁଠି? ନା USA ଏବଂ ୱେଷ୍ଟଇଣ୍ଡିଜ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, ଥମାସ୍ ଏବଂ ଉବର କପ୍ ବ୍ୟାଡମିଣ୍ଟନ ଟାଇଟେଲ୍ କେଉଁ ଦେଶ ନିକଟରେ ଜିତିଛି? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଥମାସ୍ ଏବଂ ଉବର କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ, ଲାଙ୍ଗୁଏଜ୍ ହେଉଛି ମାନ୍ଦ୍ରେନ୍, କରେନ୍ସି ୟୁଆନ୍ ଏବଂ ଏବେ ପ୍ରେସିଡେଣ୍ଟ ତାଙ୍କର ଅଛନ୍ତି ସି ଜିନପିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନୁସନ୍ଧାନକାରୀମାନେ ସମ୍ପ୍ରତି ବ୍ୟାପକ ପ୍ରବାହ ବ୍ଲିଚିଂ କେଉଁଠାରେ ରେକର୍ଡ କରିଛନ୍ତି? Where have researchers recently recorded widespread coral bleaching? ନା ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଲାକ୍ଷାଦ୍ୱୀପରେ ରିସର୍ଚ୍ଚର ମାନେ ୱାଇଡ୍ ସ୍ପ୍ରେଡ୍ କୋରାଲ ବ୍ଲିଚିଂ ହେଉଥିବାର ରେକର୍ଡ କରିଛନ୍ତି। ଲାକ୍ଷାଦ୍ୱୀପ ରହିଛି ଆରବିଆନ୍ ସିରେ। ଲାକ୍ଷାଦ୍ୱୀପକୁ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। 36ଟି ଆଇଲ୍ୟାଣ୍ଡ ସେଥିରେ ରହିଛି ଏବଂ ତାଙ୍କର କ୍ୟାପିଟାଲ ହେଉଛି ସେଇ ୟୁଟିର କବରତ୍ତି। ଏହା କେରଲା ହାଇକୋର୍ଟ, ଯାହାକି କୋଚିଠାରେ ରହିଛି, ତାର ଜୁରିଡିକ୍ସନ୍ ମଧ୍ୟରେ ଆସିଥାଏ। ତେଣୁ ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ନିକଟରେ ବିଶ୍ୱର ପ୍ରଥମ CNG ଚାଳିତ ମୋଟରସାଇକେଲ କିଏ ଲଞ୍ଚ କରିବ? ନା ମନେ ରଖିବେ, ଏହାର ଆନ୍ସର୍ ହେଇଯିବ ବାଜାଜ। ବାଜାଜ CNG ଚାଳିତ ବାଇକ୍ ଲଞ୍ଚ କରିବା ପାଇଁ ଯାଉଛି। ବାଜାଜର ହେଡ଼କ୍ୱାର୍ଟର ରହିଛି ପୁଣେଠାରେ। ଏହା ଗଠନ ହେଇଥିଲା 29 ନଭେମ୍ବର 1945ରେ। ତେବେ ଇଏ ଥିଲା ମେ 6ରୁ 10 ତାରିଖ ମଧ୍ୟରେ କରେଣ୍ଟ ଆଫେୟାର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପ କରିବ ଆଗାମୀ ଏକ୍ଜାମିନେସନରେ। ଯଦି ମନରେ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ କମେଣ୍ଟ ୱାର୍କର କ୍ୱେଶ୍ଚନ୍ର ଆନ୍ସର୍ କରନ୍ତୁ କମେଣ୍ଟ ସେକ୍ସନରେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.